ସବୁଜ ରଙ୍ଗର କ୍ଷେତରେ ଖିଲି ଖିଲି ହୋଇ ହସୁଛି କାନ୍ଦୁଲ ଫୁଲ। ଏହାକୁ ଦେଖି ଆନନ୍ଦିତ ହୋଇ ଉଠିଛି ଆଦିବାସୀ ମନ। ହଳଦୀ ଓ ନାଲି ରଙ୍ଗ ଫୁଲର ଅପୂର୍ବ ସମ୍ଭାର ଆଦିବାସୀ ମନରେ ଆଣିଦେଇଛି ଆନନ୍ଦ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଅନେକ ଅଞ୍ଚଳ ମାନଙ୍କରେ ଆଦିବାସୀ ଅଧ୍ୟୁଷିତ ଗାଁ ହୋଇ ଉଠିଛି ଉତ୍ସବ ମୁଖର। ନୂଆଖାଇ ବା କାନ୍ଦୁଲ ନୂଆ ଏହି ପର୍ବ ସୌରା ଆଦିବାସୀମାନଙ୍କର ମୁଖ୍ୟ ପର୍ବ। ଏହି ପର୍ବକୁ ମେରିଆ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଆରମ୍ଭ ହୋଇଥାଏ। ଏହି କାନ୍ଦୁଲ ପର୍ବକୁ ଶବର ସମ୍ପ୍ରଦାୟର ଲୋକମାନେ ବା ଆଦିବାସୀ ଲୋକମାନେ 4 ଦିନ ବହୁ ଧୁମଧାମରେ ପାଳନ କରିଥାନ୍ତି। ପ୍ରଥମ ଦିନରେ ଗ୍ରାମର ଝାଙ୍କିରି ମାଙ୍କ ପୂଜା ଅର୍ଚ୍ଚନା ସହ ଟାଙ୍ଗି ମାଙ୍କ ସହ ଭେଟ କରାଯାଇଥାଏ। ସେହିପରି ଦ୍ୱିତୀୟ ଏବଂ ତୃତୀୟ ଦିନରେ ଟାଙ୍ଗି ମା ସାହି ପରିକ୍ରମା କରି ପ୍ରତ୍ୟେକ ଭକ୍ତଙ୍କ ଘରକୁ ଯାଇ ନୂଆ ପ୍ରସାଦ ସେବନ କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଚତୁର୍ଥ ଦିନରେ ଟାଙ୍ଗି ମା ଯାଆନ୍ତି ବାବୁ ଦେବତା ପାଖକୁ। ସେଇଠି ପୂଜା ଅର୍ଚ୍ଚନା ପରେ ବିଦାୟ ଦିଆଯାଏ ଟାଙ୍ଗି ମାଙ୍କୁ। ବିଶ୍ୱାସ ରହିଛି, ପୁରାତନ କାଳରେ ଆଦିବାସୀମାନେ ବଣ ଜଙ୍ଗଲରେ ବସବାସ କରୁଥିଲେ। ସେମାନେ ବିଭିନ୍ନ ପ୍ରକାରର ଫସଲ ଅମଳ କରୁଥିଲେ। ସେହି ଫସଲକୁ କୌଣସି ଦେବାଦେବୀଙ୍କୁ ଅର୍ପଣ ନ କରି ନିଜେ ପ୍ରଥମେ ଭକ୍ଷଣ କରୁଥିଲେ। ବଣର ଦେବୀ ରାଗିଯାଇ ଏହି ଆଦିବାସୀମାନଙ୍କୁ ବାଘର ରୂପ ଧାରଣ କରି ଆକ୍ରମଣ କରିଥିଲେ। ଲୋକ ଭୟରେ ଆତଙ୍କିତ ହେବାରୁ ବନଦେବୀ ସ୍ୱପ୍ନାଦେଶ ଦେଲେ। ସେଇଦିନଠାରୁ ଆଦିବାସୀ ବା ସୌରା ସମ୍ପ୍ରଦାୟର ଲୋକମାନେ ନିଜ ଜମିରେ ଚାଷ ହେଉଥିବା ଫସଲକୁ ପ୍ରଥମେ ଗ୍ରାମଦେବୀ ଓ ଟାଙ୍ଗି ମାଙ୍କ ପାଖରେ ଲାଗି କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଅମଳକୁ ଦେବାଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ଭଲ ଫସଲ ହୋଇଥାଏ। କେବଳ କାନ୍ଦୁଲ ନୁହେଁ, ଶିମ୍ବ, ମୁଗ, ବିରି, କୋଳଥ ଭଳି ଅନେକ ଶସ୍ୟ ଜାତୀୟ ଫସଲ ଏବେ ଅମଳ ପାଇଁ ପ୍ରସ୍ତୁତ ହେଉଛି। ପରିଶ୍ରମର ଫଳ ଦେଖି ମସଗୁଲ ହୋଇଯାଉଛି ଆଦିବାସୀ ମନ ଓ ପ୍ରାଣ। ଫସଲ ଅମଳ ହେଲେ ନିଜ ଇଷ୍ଟଦେବୀ ଦେବତାଙ୍କୁ ପ୍ରଥମେ ଭୋଗ ଲାଗି କରି ନୂଆ ଖାଇଥାନ୍ତି ଏହି ଆଦିବାସୀ। ଗ୍ରାମରେ ସାମୂହିକ ଭାବେ ଇଷ୍ଟ ଦେବାଦେବୀଙ୍କ ନିକଟରେ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରି ଚାଙ୍ଗୁ, ଢାମ୍ପ ଓ ଡୁଡୁମ ବଜାଇ ମନ ଭରି ନୃତ୍ୟ ଗୀତର ଆସର ଜମାଇଥାନ୍ତି, ଯାହାକି ନୂଆଖାଇ ନାମରେ ପରିଚିତ। ଏବେ ଶସ୍ୟ ଅମଳ ହେବାକୁ କିଛି ଦିନ ବାକି ରହିଛି। ଶସ୍ୟ ଗଛ ସବୁ ଫୁଲରେ ପରିପୂର୍ଣ୍ଣ ହୋଇଗଲାଣି। କିଛି ଦିନ ପରେ ଶସ୍ୟ ପୂର୍ଣ୍ଣ ମାତ୍ରାରେ ଅମଳ ହେବ। ନିଜ ଇଷ୍ଟ ବାବୁ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ ଓ କୃଷିଭିତ୍ତିକ ପର୍ବ ହେଉଛି ନୂଆଖାଇ। ପିଲାଠୁ ବୃଦ୍ଧ ଯାଏଁ ଘରେ ବନ୍ଧୁବାନ୍ଧବଙ୍କ ସହ ଏକତ୍ର ହୋଇ ଉତ୍ସବ ପାଳନ କରିଥାନ୍ତି ଆଦିବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଉକାମ୍ବା ପଞ୍ଚାୟତ ସ୍ଥିତ ରାଇଗୁଡ଼ା ଗ୍ରାମରେ। ଗ୍ରାମର ୱାର୍ଡ଼ ସଭ୍ୟ ବିଦ୍ୟାଧର ଶବର ଉକ୍ତ ମେରିଆ ପର୍ବକୁ ପରିଚାଳନା କରିଥିବା ବେଳେ ଗିରିଧର ଗମାଙ୍ଗ, ଜଗେନ୍ଦ୍ର ଗମାଙ୍ଗ, ବିଶ୍ୱନାଥ ଗମାଙ୍ଗ, ରବି ଶବର, ରାଧିକା ଶବର ପ୍ରମୁଖ ଉପସ୍ଥିତ ରହି ପର୍ବକୁ ପରିଚାଳନାରେ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।